ତେବେ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ ଯେ ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ। ରାଜ୍ୟର 74,000 ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ସୁଭଦ୍ରା ଫର୍ମ ଦିଆଯିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆହୁରି ଆସୁଛି ସୁଭଦ୍ରା ଯୋଜନାକୁ ନେଇକି। ବର୍ତ୍ତମାନ ଯେମିତି ଆମେ ଆଲୋଚନା ମଧ୍ୟ କରୁଛେ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଯୋଜନାରୁ କେହି ବାଦ ପଡ଼ିବେ ନାହିଁ। କୋଟିଏ 8 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ଅର୍ଥ ଦିଆଯିବ। କୋଟିଏ 8 ଲକ୍ଷ ମହିଳା ଏହି ଯୋଜନାରେ ଅର୍ଥ ପାଇବେ। କାରଣ ଯେତେବେଳେ ଗାଇଡଲାଇନ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି, ଆଉ ପରବର୍ତ୍ତୀ ସମୟରେ ଏହି ସୁଭଦ୍ରା ଯୋଜନାରେ ଯେଉଁ ଗାଇଡଲାଇନ୍କୁ ଯଦି ତର୍ଜମା କରିବା, ଗୋଟେ ଆଶଙ୍କା ମଧ୍ୟ କରାଯାଉଥିଲା ଯେ ଅଧିକାଂଶ ମଧ୍ୟ ଯେଉଁ ହିତାଧିକାରୀ, ଯେଉଁ କୋଟିଏ 8 ଲକ୍ଷ, ଅର୍ଥାତ୍ କୋଟିଏରୁ ଅଧିକ ଯେଉଁ ମହିଳା ଉପକୃତ ହେବେ ବୋଲି ଆକଳନ କରାଯାଉଥିଲା, ଯଦି ତର୍ଜମା କରିବା ଗାଇଡଲାଇନ୍କୁ ତାହେଲେ ଏମିତି ମଧ୍ୟ ଗୋଟେ ଆକଳନ ହେଉଥିଲା ଯେ ଆହୁରି ହିତାଧିକାରୀଙ୍କ ସଂଖ୍ୟା କମିପାରେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟତା ରଖିଛନ୍ତି ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କୋଟିଏ 8 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ଅର୍ଥ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ଏଇ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହେବ। ଏବଂ ବଡ଼ କଥା ହେଉଛି କି ରାଜ୍ୟର 74,000 ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ସୁଭଦ୍ରା ଫର୍ମ ଦିଆଯିବ, ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ରରୁ ସୁଭଦ୍ରା ଫର୍ମ ପାଇପାରିବେ ମହିଳାମାନେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ ମଧ୍ୟ ଯୋଡ଼ି ଯାଇଛନ୍ତି। କ୍ଷୀରୋଦ, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆହୁରି ସ୍ପଷ୍ଟତା ଆସିଲା, ଗାଇଡଲାଇନ୍ ଆସିଥିଲା ଗତକାଲି, ଆଉ ଆଜି ମଧ୍ୟ କେମିତି ଫର୍ମ ପାଇପାରିବେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରୁ ମହିଳାମାନେ, ଏବଂ 1 କୋଟି 8 ଲକ୍ଷ ମହିଳା ଏ ଯୋଜନାରେ ଅର୍ଥ ପାଇପାରିବେ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେ ସ୍ପଷ୍ଟତାର ସହିତ କହିଛନ୍ତି।
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ଯେ ଯୋଉଭଳି ଭାବେ ଗତକାଲି ସୁଭଦ୍ରା ସ୍କିମର ଗାଇଡଲାଇନ ସରକାରଙ୍କ ପକ୍ଷରୁ ଆସିଥିଲା ଏବଂ ସେଇ ଆଧାରରେ ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଆଣିଛନ୍ତି। ୟା ଉପରେ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଯେ ଯୋଉଭଳି ଭାବେ ଆସନ୍ତା ସେପ୍ଟେମ୍ବର 17 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ସେ ତାଙ୍କ କରକମଳରେ ଏଇ ଯୋଜନାର ଉଦ୍ଘାଟନ ହବ ଓଡ଼ିଶାରେ। ଏବଂ ଯୋଉଭଳି ଭାବେ ଯୋଉ ବିଭିନ୍ନ ସମୟରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ବାହାରେ କୋଉ ପ୍ରକାର ଇଏ ଖବର ଆସୁଛି, ତାକୁ ନେଇ ମଧ୍ୟ ସ୍ପଷ୍ଟତା ରଖିଛନ୍ତି ଏବଂ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ଯୋଉ 74,000 ଅଙ୍ଗନବାଡି କେନ୍ଦ୍ର ଅଛି, ସେଇ ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ରାଜ୍ୟର ଯୋଉ ପ୍ରାୟ କୋଟିଏ 8 ଲକ୍ଷ ମହିଳା ଅଛନ୍ତି ଏଇ ଯୋଜନା ଯୋଉମାନେ ହିତାଧିକାରୀ ହୋଇପାରିବେ, ସେମାନଙ୍କ ପାଇଁ ଅଙ୍ଗନବାଡି 74,000 ଅଙ୍ଗନବାଡି ସେଣ୍ଟର ମାଧ୍ୟମରେ ଫର୍ମ ବଣ୍ଟନ କରାଯିବ। ଏବଂ ଯିଏ ଏଇ ଫର୍ମ ବଣ୍ଟନରେ କିମ୍ବା ଏଇ ଯୋଜନାର କାର୍ଯ୍ୟକାରିତାରେ ଯିଏ ଅନ୍ତରାୟ ସୃଷ୍ଟି କରିବ, ତା ବିରୁଦ୍ଧରେ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଏହା ସହିତ ଆଉ ଗୋଟେ କଥା କହିଛନ୍ତି ଯେ ୟା ବାଦ ଯଦି ଆଉ କୌଣସି ମହିଳା ବାଦ ପଡନ୍ତି କୋଟିଏ 8 ଲକ୍ଷ ବାଦ, ଯୋଉଭଳି ଭାବେ ବିଜୁ ଜନତା ଦଳ ଅଭିଯୋଗ କରୁଛି କିମ୍ବା ଲିଡର ବିରୋଧୀ ଦଳ ଯୋଉଭଳି ଭାବେ ଅଭିଯୋଗ କରୁଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି, ଯଦି ସେଇଭଳି କିଛି ଅଭିଯୋଗ ଆସୁଛି କିମ୍ବା ସେଇଭଳି କିଛି ଯଦି ଦ୍ୱନ୍ଦ୍ୱ ଦେଖାଯାଉଛି କିମ୍ବା ବିସଙ୍ଗତି ଦେଖାଯାଉଛି, ତା ପାଇଁ ମଧ୍ୟ ସରକାର ଅନ୍ୟ ବ୍ୟବସ୍ଥା କରୁଛନ୍ତି କିଭଳି ଭାବେ ସମସ୍ତ ମହିଳାଙ୍କୁ ରାଜ୍ୟର ଏଥିରେ ଏଇ ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଯୋଉଭଳି ଭାବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯୋଉ ସ୍ପଷ୍ଟ କରିଥିଲା ଯେ ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଅର୍ଥ ଦିଆଯିବ ବୋଲି କରିଥିଲେ, ସେଇ ଆଧାରରେ ଆଜି ଏଇ ସ୍ପଷ୍ଟତା ଆସିଛି ଉପମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ। ଏବଂ ସେ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବେ କୌଣସି କୋଉ ସମୟରେ କିମ୍ବା କେତେ ବର୍ଷ ଦିଆଯିବ ସେ ନେଇ ସ୍ପଷ୍ଟତା କରାଯାଇଥିଲା। କେବଳ ଗୋଟିଏ କଥା କୁହାଯାଇଥିଲା ଯେ ରାଜ୍ୟର ଯେତେ ସବୁ ମହିଳା ଅଛନ୍ତି ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସମସ୍ତଙ୍କୁ ଅର୍ଥ ଦିଆଯିବ। ସେଇ ଆଧାରରେ ଆଜି ପୁଣି ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ପ୍ରାୟ ବର୍ତ୍ତମାନ ସୁଦ୍ଧା ଯାହା ମୋଡାଲିଟି ରହିଛି, ବର୍ତ୍ତମାନ ଯାହା ଆକଳନ କରାଯାଉଛି କିମ୍ବା ଯୋଉ ପରିସଂଖ୍ୟାନ ରହିଛି, ସେଇ ଆଧାରରେ ପ୍ରାୟ କୋଟିଏ 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅର୍ଥ ପ୍ରଦାନ କରାଯିବ।
ନିହାତି ତ ସେଇ ଆଧାରରେ ପ୍ରାୟ କୋଟିଏ 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ସେମାନେ ଉପକୃତ ହେବେ, ସୁଭଦ୍ରା ଯୋଜନା ସେମାନଙ୍କୁ ମିଳିବ ବର୍ତ୍ତମାନ ସମୟରେ ଯାହା ରହିଛି। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ତମାମ ସୂଚନା ପାଇଁ।